ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏ ଭିଡ଼ିଓରେ ଦେଖିବା କି ଭୋଜି ଷ୍ଟାଇଲର ଫିଙ୍ଗର ଚିପ୍ସ ଘରେ କିପରି ପ୍ରସ୍ତୁତ କରାଯାଏ। ତାହେଲେ ଫ୍ରେଣ୍ଡସ୍, ତାହା ପୁଣି ବିନା ପିଆଜ ରସୁଣରେ ଆପଣମାନେ ଓଷା ବାର ବ୍ରତରେ ଏହାକୁ ଘରେ କରିକି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି କେତେ ସୁନ୍ଦର ଦେଖାଯାଉଛି ଏଇ ଫିଙ୍ଗର ଚିପ୍ସ ଆଉ ଖାଇବାକୁ ମଧ୍ୟ କୁଡ଼ୁମୁଡ଼ିଆ ବା ବହୁତ ଟେଷ୍ଟି ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା କି କୁଡ଼ୁମୁଡ଼ିଆ ଫିଙ୍ଗର୍ ଚିପ୍ସ ବିନା ପିଆଜ ରସୁଣରେ କିପରି ପ୍ରସ୍ତୁତ କରାଯାଏ। ଘରେ ଭାତ ସାଙ୍ଗରେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଏହିସବୁ ପରିବାକୁ ନେଇ କିଛି ଫିଙ୍ଗର୍ ଚିପ୍ସ କରିନେଲି। ଫିଙ୍ଗର୍ ଚିପ୍ସ ପାଇଁ ମୁଁ ପରିବାକୁ ଏହିପରି ଭାବରେ କାଟିନେଲି। କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଗରମ ମସଲା ଆଉ କିଛି ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଧଳା ରାଶି ଆଉ ଅଦା କଞ୍ଚା ଲଙ୍କାର ଛେଚା, ପରିବା ଅନୁଯାୟୀ କିଛି ଚାଉଳ ଗୁଣ୍ଡ ଆଉ ସେଥିରେ କିଛି ବେସନ ମଧ୍ୟ ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେଲି। ଆଉ ତେଲ ଗରମ ହେଲା ପରେ ଏହାକୁ ପକାଇକି ଭଲ ଭାବରେ ଏହାକୁ ଛାଣିନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫିଙ୍ଗର୍ ଚିପ୍ସ ପ୍ରସ୍ତୁତ ହୋଇଗଲା। ଏହିପରି ଭାବରେ ମୁଁ ପ୍ରସ୍ତୁତ କଲି ଫିଙ୍ଗର୍ ଚିପ୍ସ। ଆପଣମାନେ ବି ଆପଣମାନଙ୍କ ପସନ୍ଦ ଅନୁଯାୟୀ ପରିବା ନେଇ ଫିଙ୍ଗର୍ ଚିପ୍ସ ଏହିପରି ଭାବରେ ପ୍ରସ୍ତୁତ କରିପାରିବେ। ଏଥର ଆମର ପ୍ରସ୍ତୁତ ହୋଇଗଲା କୁଡ଼ୁମୁଡ଼ିଆ କ୍ରିସ୍ପି ଫିଙ୍ଗର୍ ଚିପ୍ସ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ କୁଡ଼ୁମୁଡ଼ିଆ ଫିଙ୍ଗର୍ ଚିପ୍ସ ବା ଭୋଜି ଷ୍ଟାଇଲର ଫିଙ୍ଗର୍ ଚିପ୍ସ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।